ମା ଥିଲେ ଏମିତି କେବେ ହେବାକୁ ଦେଇନଥାନ୍ତା। ହଁ, ମା ଥିଲେ କେବେ ବି ଏମିତି ହେଇନଥାନ୍ତା। ମା ନାହିଁ, ସେଥିପାଇଁ ତମମାନେ ମୋ ବାହାଘର ଜବରଦସ୍ତି ଗୋଟେ ଚୋର, ଖଣ୍ଟ, ମଦୁଆ ସତ କରିବାକୁ ଚାହୁଁଛ ନା? କେବେ ବି ବାହା ହେବିନି ତାକୁ, ମରିଯିବି ପଛେ ବାହା ହେବିନି ତାକୁ। ଫାଇନାଲି ଆମେ ସମସ୍ତେ ଆଜି ଏଇଠି ଅଛୁ ଆଣ୍ଡ ଆମର ପ୍ରିମିୟର ଚାଲିଛି। ମୁଁ କହିବି କି I am literally shivering right now because of ଆମେ ସମସ୍ତେ ଏତେ ଏକ୍ସାଇଟେଡ୍ ଅଛୁ, ଏତେ ଖୁସି ଅଛୁ, ସେଇଟା ତ ଏମିତି କଥାରେ ଏକ୍ସପ୍ଲେନ୍ କରିହେବନି। ମାନେ ଆମ କଥାଟା ଆମ ଖୁସି ଆଗରେ ବହୁତ ଛୋଟ ହେଇଯିବ। ବଟ୍ ମୁଁ କହିବି ଶେଷ ରାତିକୁ ନେଇକି ଆମମାନଙ୍କର ଯେଉଁ ଡ୍ରିମ୍ ଥିଲା କି ଆମେ ଗୋଟେ ବହୁତ ହି ଡିଫରେଣ୍ଟ ସିନେମା ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଭେଟିଦେବୁ, ଗୋଟେ କିଛି ନୂଆ କାହାଣୀ, ନୂଆ କଥା, ଆଉ କାହାଣୀ ଏମିତି ଯେଉଁଟା ଆପଣଙ୍କୁ ମାନେ ଚଟପଟା, ମାନେ ସେଥିରେ ଆପଣଙ୍କୁ ଆମେ କହିପାରିବା ମିକ୍ସଚର୍, you know Y, କାହିଁକିନା ଆପଣଙ୍କୁ ଏଥିରେ ଲଭ୍ ମିଳିବ, ରୋମାନ୍ସ ମିଳିବ, ଥ୍ରିଲ୍ ମିଳିବ, ହରର ମିଳିବ, ସବୁକିଛି ମିଳିବ। ସୋ ମୁଁ କହିବି କି ଏଣ୍ଟାୟାର ଶେଷ ରାତି ଟିମ୍ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଯେମିତି ନାଁଟା ଆପଣଙ୍କୁ ଡିଫରେଣ୍ଟ ଲାଗୁଛି ନା, କାହାଣୀଟା ଏକ୍ଜାକ୍ଟଲି ସେମିତି ଡିଫରେଣ୍ଟ। ଆଉ ଆମେ ଯେଉଁ ଆଶା ନେଇକି ଆସିଥିଲୁ, I think କିଛି ହଦ ତକ ଆମେ ସକ୍ସେସଫୁଲ୍ ହେଇଛୁ। ଆଣ୍ଡ ବାକି ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ କହିବି ପ୍ଲିଜ୍ ଥିଏଟର ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। I M sure ଆପଣଙ୍କର ଯାହା ବି କମ୍ପ୍ଲେନ୍ସ ଥିଲା କି ନୂଆ କାହାଣୀ ଦରକାର, ତ ସେ କମ୍ପ୍ଲେନ୍ସକୁ ଆମେ କିଛି ମାତ୍ରାରେ ଦୂର କରିପାରିଥିବୁ। ଡାଇଲଗ୍ ମା ଥିଲେ ଏମିତି କେବେ ହେବାକୁ ଦେଇନଥାନ୍ତା। ହଁ, ମା ଥିଲେ କେବେ ବି ଏମିତି ହେଇନଥାନ୍ତା। ମା ନାହିଁ, ସେଥିପାଇଁ ତମମାନେ ମୋ ବାହାଘର ଜବରଦସ୍ତି ଗୋଟେ ଚୋର, ଖଣ୍ଟ, ମଦୁଆ ସତ କରିବାକୁ ଚାହୁଁଛ ନା? କେବେ ବି ବାହା ହେବିନି ତାକୁ, ମରିଯିବି ପଛେ ବାହା ହେବିନି ତାକୁ। Thank you.